ଚେକ୍ ଆଉଟ୍ ସରିଯାଇଛି, ଏବେ ଚାଲିଲି ବସ୍ ଷ୍ଟପ୍କୁ। ପଟାୟାରୁ ଏବେ ଯିବାକୁ ପଡ଼ିବ ମୋତେ ବ୍ୟାଙ୍କକ୍। ଭାଇ ସହିତ ଆସୁଛି, ସ୍ପିଡ଼ ଚଲାଉଛି ଏବେ। ମୋର ଚେକ୍ ଆଉଟ୍ ଅଲରେଡ଼ି ସରିଯାଇଛି। ଚେକ୍ ଆଉଟ୍ ସାରିକି ଅଲରେଡ଼ି ମୁଁ ପଟାୟା ବସ୍ ଷ୍ଟପ୍କୁ ଆସିଛି। ଏଇଠୁ ବ୍ୟାଙ୍କକ୍ ପାଇଁ ଟିକେଟ୍ ଅଲରେଡ଼ି କାଟିଲି ବସ୍ରେ ଯିବା ପାଇଁ, ଯେଉଁଟାକି 140 ବାହାତ ପଡ଼ୁଛି। ୟାଙ୍କର ଟାଇମ୍ ଅଛି, ଏବେ ମୋ ବସ୍ ଟାଇମ୍ ଅଛି 11ଟା ବେଳେ, ଯେଉଁଟାକି ଇଣ୍ଡିଆ ଟାଇମ୍ ତ ଏବେ 8ଟା 56 ହେଇଛି। କିନ୍ତୁ ଆଉ କିଛି ସମୟ ପରେ ଏଠି ଯେତେବେଳେ 11ଟା ହେବ, ସେତେବେଳେ ବସ୍ ଆସିବ। ଆଉ କିଛି ସମୟ ପରେ, ଆଉ ଅଧା ଘଣ୍ଟା ପରେ ବସ୍ ଆସିଯିବ ଏଠିକି, ସେ ବସ୍ରେ ଯିବି। କିନ୍ତୁ ଏବେ ଯେଉଁ ଭାଇ ମୋତେ ଆଣିକି ଛାଡ଼ିଲାଠୁ, ଆକ୍ଚୁଆଲି ଆମର ଯେମିତି ଇଣ୍ଡିଆରେ ଓଲା, ଉବେର ବହୁତ ଚାଲେ, ଏଠି ମଧ୍ୟ ଗ୍ରାବ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ସେଥିରେ ସବୁକିଛି ଆପଣ ଆଣିପାରିବେ, ପାର୍ସଲ ବି ହେଉ, ଗ୍ରୋସରୀ ଆଇଟମ୍ ହେଉ, ସବୁକିଛି କରିପାରିବେ। ତା ସହିତ ଏମାନେ ଆପଣଙ୍କୁ ପିକଅପ୍ ବି କରୁଛନ୍ତି। ତ ସେ ବି ଗ୍ରାବ୍ର ଭାଇ ଜଣେ ଆସିକି ମୋତେ ଛାଡ଼ିଲା। ଏତେ ସ୍ପିଡ଼ ସେ ଚଲେ, ମୁଁ ଡର ଅଲଗା ଲେଭେଲ୍ ଥିଲା। ଯାହା ଫାଇନାଲି ପହଞ୍ଚିଗଲି ସେଫ୍ଟି। ଏବେ ଚାଲନ୍ତୁ ଯିବା ବ୍ୟାଙ୍କକରେ, ଦେଖିବା କ'ଣ କ'ଣ ଅଛି, ଆପଣ ସବୁ ସେୟାର କରିବି। ୟାଙ୍କ ବସ୍ ଷ୍ଟପ୍ ମଧ୍ୟ କେତେ ନିଟ୍ ଆଣ୍ଡ କ୍ଲିନ୍। ସମସ୍ତେ ବସ୍ ପାଇଁ ୱେଟ୍ କରିଛନ୍ତି। ଏସବୁ ଟାଇମିଂ ତାର ରହୁଛି। ଏଇ ଆପ୍ଲିକେସନଟା ଆପଣଙ୍କୁ କହୁଥିଲି ଗ୍ରାବ୍ ବୋଲି। ବସ୍ ଆସିଗଲା, ବାଏ ବାଏ ପଟାୟା। ଅଲରେଡ଼ି ମୁଁ ବସିଯାଇଛି। ପଟାୟାକୁ ବାଏ ବାଏ କରିବା, ଏବେ ଯିବା ବ୍ୟାଙ୍କକ୍। ବ୍ୟାଙ୍କକରେ କ'ଣ ହେଉଛି ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ବ୍ୟାଙ୍କକ୍ ସିଟିରେ ପହଞ୍ଚି ଯାଇଛି ଅଲରେଡ଼ି। 155 କିଲୋମିଟର କ୍ରସ୍ କରିବା ପାଇଁ ବସ୍କୁ ଲାଗିଲା 2 ଘଣ୍ଟା। ତ 2 ଘଣ୍ଟା ଭିତରେ ପହଞ୍ଚିଥିଲା। ଏତେ କ୍ଲିନ୍ ଡ୍ରାଇଭ୍, ବହୁତ ଭଲ ରୋଡ଼, ପୁରା ଚକାଚକ। ସେଥିପାଇଁ ଆରାମସେ ପଳେଇ ଆସିଲୁ। ବ୍ୟାଙ୍କକ୍ର ବସ୍ ଟର୍ମିନାଲଟା ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାପରେ ପହଞ୍ଚିଲେ କ'ଣ, ଭୋକ ଜୋର ହେଉଥିଲା, ଗୋଟେ ମିଲ୍ ଆଣିଲି, ଅଣ୍ଡା ଅମଲେଟ୍ ୱିଥ୍ ଭାତ, ପାଣି। ଏଠୁ ଖାଇସାରିଲା ପରେ ଯୁଆଡ଼େ ଯିବା। ଦେଖିପାରୁଥିବେ, ଆକ୍ଚୁଆଲି ଏଇଠି ଦେଖିପାରୁଥିବେ 7-Eleven। 7-Eleven ପୁରା ଥାଇଲାଣ୍ଡ ଅଛି, ଆପଣଙ୍କୁ ସବୁ କିଛି ମିଳିପାରିବ, ସବୁ କିଛି। ଏମିତି ଚିତ୍ର ଦେଖିପାରୁଥିବେ। ବସ୍, ଇଏ ହେଉଛି ବସ୍ କାଉଣ୍ଟର, ଯେଉଁଟାକି ଟିକେଟ୍ଟି ଗଲାବେଳେ ଆପଣ ନେଇପାରିବେ କୁଆଡ଼େ ବି। ଏଠି ଲେଖା ଦେଖନ୍ତୁ, ପଟାୟା ଲେଖାଯାଇଛି 140। ଏଠି ବହୁତ ସାରା ଟ୍ୟାକ୍ସି ମଧ୍ୟ ଅଛି। ଏବେ ଯେହେତୁ ମୁଁ ବ୍ୟାଙ୍କକ୍ ପଳେଇ ଆସିଲି, ଏଠି ଏବେ ଗୋଟେ ଗ୍ରାବ୍ ମୁଁ ବୁକ୍ କରିଛି, ଗ୍ରାବ୍ ବାଇକ୍, ସେ ଆସୁଛି ମୋତେ ନେଇକି ମୋ ହୋଟେଲରେ ଛାଡ଼ି। ଦେଖିପାରୁଥିବେ, ଏବେ ମୁଁ ବାହାରିଲି ମୋ ହୋଟେଲକୁ ବସ୍ ଷ୍ଟପ୍। ପଟାୟାରେ ପଛ ଲୋକ ପାଇଁ ହେଲମେଟ୍ ଦରକାର ନଥିଲା, ଗୋଟେ ବ୍ୟାଙ୍କକରେ ଡବଲ ହେଲମେଟ୍ କମ୍ପଲସରି। ହେଲମେଟ୍ ଗୋଟେ ପିନ୍ଧିଛି। ଏବେ ଚାଲିଲି ମୋ ହୋଟେଲକୁ। ମୋର ହେଉଛି ଡେ ଟାଇମ୍ର ବ୍ୟାଙ୍କକ୍ର ନଜାରା। ଆକ୍ଚୁଆଲି ଏଠି ସମସ୍ତେ ରୁଲ୍ ବହୁତ ମାନନ୍ତି, ଟ୍ରାଫିକ୍ ରୁଲ୍ ବହୁତ ମାନେ, ସବୁ ଲୋକ ମାନନ୍ତି। ରେନକୋଟ୍ ପିନ୍ଧି ଗୋଟେ ଜରିର ଖାଲି, କାହିଁକିନା ଏଠି ଅଚାନକ ବହୁତ ବର୍ଷା ହେଉଛି, କେତେବେଳେ ବର୍ଷା ହେଇଯାଉଛି, କ'ଣ ହେଉଛି ଠିକଣା ନାହିଁ। ବଟ୍ ସେଥିପାଇଁ ମୋତେ ଯେଉଁ ଗ୍ରାବ୍ ଭାଇ ଯିଏ ଛାଡ଼ିବାକୁ ନେଉଛନ୍ତି ହୋଟେଲକୁ, ସେ କହିଲା ଗୋଟେ ଏଇଟା ପିନ୍ଧିଦିଅ। ସେ ମଧ୍ୟ ପିନ୍ଧୁଛି, ସେଇ ପିନ୍ଧୁଛି। ତ କେତେ ଗୋଟେ ଅଲଗା ପ୍ରକାର, ପୁରା ପତଳା ଜରିଟା, ମୋତେ ଲାଗୁଛି ପୁରା ଫାଟିଯିବ। ଏଠି ଦେଖନ୍ତୁ, ବର୍ଷା ତ କେତେବେଳେ ହେଉଛି, ବର୍ଷାଟା ବଞ୍ଚିବା ପାଇଁ ଏଇଟା ଦରକାର। ଆଉ ତା ସହିତ ହେଲମେଟ୍ ଦେଖିବା କିଛି ଭଙ୍ଗା ଟୁଟା ପିନ୍ଧିବାକୁ ପଡ଼ିବ ଡବଲ ହେଲମେଟ୍। ସୁନ୍ଦର ଗୋଟେ ଛକ। ଆକ୍ଚୁଆଲି ସେ ଡ୍ରାଇଭର ଭାଇ ମଧ୍ୟ ଛାଡ଼ିବାକୁ ଯାଉଛି, ସେ କହିଲେ ଯେ କେବଳ ଏଇ ଏରିଆରେ ହିଁ ଅଧିକା ବର୍ଷା ହେଉଛି, ଆଉ ସବୁବେଳେ ବର୍ଷା ହେଉଛି ଏମିତି ସଡ଼ନଲି କେତେବେଳେ କେମିତି, ଏକ୍ଜାକ୍ଟଲି ଏଇ ଏରିଆରେ। ଏରିଆରେ ବିଲକୁଲ ବର୍ଷା ନାହିଁ, ବହୁତ ଖରା। ଜଷ୍ଟ ଟିକେ ଆଗକୁ ଆମେ ଆସିଛୁ, ବଟ୍ ଏକ୍ଜାକ୍ଟଲି ସେ ଏରିଆରେ ହିଁ କେବଳ ବର୍ଷା, ଆଉ କେଉଁଠି ନାହିଁ। ଭାଇନା ମୋତେ ଛାଡ଼ିଦେଲା ବହୁତ ଭଲସେ। Okay, thank you bro.
Yeah, have a good day. Bye.
Thank you.
ଫାଇନାଲି ମୋ ହୋଟେଲ ପାଖରେ ପହଞ୍ଚିଯାଇଛି। ଏଇଟା ହେଉଛି ମୋର ହୋଟେଲ, ଯେଉଁଟା ମୁଁ ବୁକ୍ କଲି, 7 ଡେଜ୍ ପ୍ରିମିୟମ୍ ହୋଟେଲ। ଚାଲନ୍ତୁ ଯିବା, ଚେକ୍ ଇନ୍ କରିଦେବା, ଟାଇମ୍ ହେଇଗଲାଣି। ମିଳିଯାଇଛି ମୋତେ ସିକ୍ୟୁରିଟି ମନି ଏଠି 500 ଦିଆଯାଇଛି ଆଙ୍କୁ କି ମିଳିଯାଇଛି। ଗଲାବେଳେ ମାନେ ମଧ୍ୟ ରିଟର୍ନ କରିବେ, ଯେମିତିକି ପଟାରେ ହେଇଥିଲା। ଅଲରେଡ଼ି ଚେକ୍ ଇନ୍ ସରିଯାଇଛି। ଚେକ୍ ଇନ୍ ମୋତେ ଫୋର୍ଥ ଫ୍ଲୋର୍ ହେଇଛି। ଚାଲନ୍ତୁ ଯିବା ରୁମ୍କୁ ମୋର, ଦେଖିବା କରିଛନ୍ତି। ୟେସ୍, ମୁଁ ଆସିଯାଇଛି ମୋ ଫ୍ଲୋର୍କୁ। ମୋର ଅଛି କେତେ? 404 ଦେଖିପାରୁଥିବେ, 404 room. This is 404. 404, ଏଇଟା ହେଉଛି ମୋ ରୁମ୍। କୁଇନ୍ ସାଇଜ୍ ବେଡ଼୍ ଅଛି, ତା ସହିତ ଇଏ ମଧ୍ୟ ଦେଇଛନ୍ତି ଗୋଟେ ରିଲାକ୍ସ ପାଇଁ। ଇଏ ଦେଇଛନ୍ତି ମଧ୍ୟ ଗୋଟେ କବୋର୍ଡ଼। ତା ସହିତ ଦେଖିପାରୁଥିବେ ଏଠି ଲକର୍ ରୁମ୍ ଅଛି। ଏଇଟା କ'ଣ? ଟର୍ଚ୍ଚ, ଏମର୍ଜେନ୍ସି ଟର୍ଚ୍ଚ ମଧ୍ୟ ଦେଇଛନ୍ତି। It's good. ଏଠି ଦେଖିପାରୁଥିବେ କେତେ ବଡ଼ କବୋର୍ଡ଼ ଅଛି, ତା ସହିତ ଡ୍ରୟର ଅଛି, ଚାର୍ଜିଂ ପଏଣ୍ଟସ୍ ଅଛି। ଟିଭି ଅଲରେଡ଼ି ଚାଲୁ ପଏଣ୍ଟ ଅଛି ଏଠି। ଡ୍ରାୟର ଦେଖିପାରିବେ, ଭିତରେ ଡ୍ରାୟର ମଧ୍ୟ ଦେଇଛନ୍ତି, ଡ୍ରାୟର ତା ସହିତ କଫି ପାଇଁ ଦେଇଛନ୍ତି ମଧ୍ୟ ୱାଟର ବୋଟଲ। ଆକ୍ଚୁଆଲି ଏଠି ଫ୍ରି ନୁହଁ, କିଣିବାକୁ ପଡ଼ୁଛି। ଏଇ ଗୋଟେ ଗୋଟେ ୱାଟର ବୋଟଲ ବି 10 ବାହାତ ମିନିମମ୍। ତା ସହିତ ଫ୍ରିଜ୍ ଦେଇଛନ୍ତି। ଏସି ତ ଅଲରେଡ଼ି ଅଛି। ଇଏ ଯେ ବାଲକୋନି ଗୋଟେ ଦେଇଛନ୍ତି, ମସ୍ତ ବାଲକୋନି ଗୋଟେ, ଆରାମସେ ବସିପାରିବେ, ଯେଉଁଟାକି ମେନ୍ ରୋଡ଼ରେ ପୁରା ଅଛି, ବହୁତ ଭଲ ଅଛି। ଇଏ ହେଉଛି ଟଏଲେଟ୍। ଟଏଲେଟ୍ଟା ମେନ୍ ଦେଖିଦେବା କେମିତି କ'ଣ ଅଛି। ଟଏଲେଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି। ବାହାରି ପଡ଼ିଲି ବୁଲାବୁଲି ପାଇଁ। ଚାଲନ୍ତୁ ଯିବା। ଏଠି ଗୋଟେ ରିଭର ଅଛି, ଚାଓସ୍ ରିଭର ବୋଲି ଗୋଟେ, ସେଠି ଯିବା। ସେଠି ସବୁ କ'ଣ କ'ଣ ମିଳୁଛି, କ'ଣ ସବୁ ଫେସିଲିଟି, ଚାଲନ୍ତୁ ଦେଖିବା। ଦେଖୁଥିବେ ମୋ ପଛରେ ୟାଙ୍କ ରୋଡ଼ କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍। ଏମାନେ ସମସ୍ତେ ପ୍ରପରଲି ରୁଲ୍ ମାନନ୍ତି, ଟ୍ରାଫିକ୍ ରୁଲ୍ ମାନନ୍ତି ସମସ୍ତେ। ଯିଏ ଯାହା ଖାଇଲେ ମଧ୍ୟ କେଉଁଠି ଅଳିଆ ପକାନ୍ତି ନାହିଁ। ସ୍ପେଶାଲି ଆମର ଯେମିତି ସେଠି ଲୋକ ଯେଉଁଠି ଇଚ୍ଛା ଅଳିଆ ପକାଇ ଦିଅନ୍ତି, ଚକୋଲେଟ୍ ଜରି ପକାଇ ଦିଅନ୍ତି, ପାନ ଛେପ ପକାଇ ଦିଅନ୍ତି, ଏଠି ସେମିତି କିଛି ନୁହଁ। ପ୍ରପର୍ ପ୍ଲେସ୍ରେ ପ୍ରପର୍ ଜିନିଷ ସବୁ କରନ୍ତି। କେହି କୁଆଡ଼େ ମନ ଇଚ୍ଛା ପାନ ଛେପ ପକାଇ ଦିଅନ୍ତିନି, ରାସ୍ତା ଖରାପ କେହି କରନ୍ତିନି। ଏମିତି ନାହିଁ ଯେ ଯାହା ଦୋକାନରୁ ବାହାରିଲା ଦୋକାନ ସାମ୍ନାକୁ ଫୋପାଡ଼ି ଦିଅନ୍ତି, ଏମିତି କେହି କରନ୍ତିନି। ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତି। ଡଷ୍ଟବିନ୍ ଆସିକି ପ୍ରପର୍ ଟାଇମ୍ରେ ସଫେଇ କର୍ମଚାରୀ ସମସ୍ତେ ନିଅନ୍ତି। ବଟ୍ ଆମର ସେଠି ଯାହା ଇଚ୍ଛା ଯେତେବେଳେ ଯିଏ ଯାହା ଯେଉଁଠି ଫୋପାଡ଼ି ଦେଲା, ଯିଏ ଯାହା କଲା, ଯେଉଁଠି ଯାହା ଖାଇଲା, ପାନ ଛେପ ଯାହା ପକାଇଲା। କିନ୍ତୁ ଏଠି ସେମିତି କିଛି ନୁହଁ। ଆଇକନ୍ ସିଆମ୍ ବୋଲି ଏଇଟା ବହୁତ ବଡ଼ ଗୋଟେ ମଲ୍ଟା। ଭ୍ୟୁ। ଏଠି କ୍ରୁଜ୍ ବି ମିଳିପାରିବ, କ୍ରୁଜ୍ରେ ଡିନର୍ ବି ଆପଣ କରିପାରିବେ। ଯେଉଁଟାକି ଆଇକନ୍ ସିଆମ୍ରେ ଯେଉଁ ମଲ୍ଟା ଅଛି ତା ପଛପଟେ। ଆଇକନ୍ ସିଆମ୍ର ଏଇଟା ଟୁରିଷ୍ଟ ବୋଟିଂ ପ୍ଲେସ୍ଟା।
ଆପଣ ଟିକେଟ୍ ବି ନେଇପାରିବେ, ବହୁତ ସାରା ଅଛି। ସୁପୁତ୍ର ବୋଟ୍, ଏକ୍ସପ୍ରେସ୍ ବୋଟ୍, ଟୁରିଷ୍ଟ ବାଲା ଅଛି। ଯେଉଁଟାକି ମୁଁ ଅଲରେଡ଼ି ମୋ ଟିକେଟ୍ ନେଇସାରିଛି। ମୋତେ 40 ବାଦ ପଡ଼ିଲା ଏସିଆଟିକ୍ ଯିବା ପାଇଁ, ଯେଉଁଟାକି 5ଟା 55 ଏବେ ଅଛି। ଚାଲନ୍ତୁ ଯିବା ସେଠିକି। ୱେଟ୍ କରିଛନ୍ତି ବୋଟ୍ ଆସେ ଯିବେ ବୋଲି। ଏବେ ଚାଲନ୍ତୁ ବୋଟ୍କୁ ଯିବା। ଦେଖୁଥିବେ, ବୋଟ୍ ଅଲରେଡ଼ି ଆସିଯାଇଛି। ଏଇ ବୋଟ୍ରେ ଏବେ ଆମେ ଯିବୁ। ଷ୍ଟାର୍ଟ ଅଲରେଡ଼ି ହେଇସାରିଛି, ଦେଖନ୍ତୁ।
أقول لك ما يجوا أول ما يوصلون.
ଏସିଆଟିକ୍କୁ ଫାଇନାଲି ଆମେ ଆସିଯାଇଛୁ। ଏସିଆଟିକ୍ ପଏଣ୍ଟକୁ। ଆସିଯାଇଛୁ ଆମେ। ଦେଖନ୍ତୁ, ଏଇଟା ଅଛି Asiatic, the river front of destination. Evening ମାହୋଲ ଦେଖୁଥିବେ ବ୍ୟାଙ୍କକ୍ର, କ୍ରୁଜ୍ ଡିନର ବଗେରା ଏଭ୍ରିଥିଙ୍ଗ ସବୁକିଛି ଅଛି ଏଠି। ଅଫ୍ ଏସିଆଟିକ୍ର। ଅଲରେଡ଼ି ଅଛି ଏବେ ଏସିଆଟିକ୍ ରିଭର ଭ୍ୟୁ ପଏଣ୍ଟରେ। ଆକ୍ଚୁଆଲି ଇଏ ମାହୋଲ ପୁରା ଅଲଗା ପ୍ରକାର, ଯିଏ ନ ଆସିଛି, ନିଜେ ଫିଲ୍ ନ କରିପାରିଛି, ଜାଣିପାରିବନି। ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ଏଠି ବହୁତ ବଡ଼ ଗୋଟେ ଜାହାଜ ମଧ୍ୟ ଅଛି। ଏଠି ବହୁତ ସାରା ଲୋକ ଆସନ୍ତି ପୁରା ଇଭିନିଂ ଏମାନଙ୍କ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଆପଣମାନେ ଯେବେ ବି ଆସୁଛନ୍ତି ବ୍ୟାଙ୍କକ୍, ନିଶ୍ଚିନ୍ତ ଭାବରେ ଆପଣ ଆସିପାରିବେ, ନିଶ୍ଚିନ୍ତ ଆସିବାକୁ ଟ୍ରାଏ କରିବେ ଏଇ ଜାଗାକୁ, ଯେଉଁଟାକି ଆମର ଅଛି ଏସିଆଟିକ୍। ଆପଣ ପ୍ଲେସ୍କୁ ଆସିପାରିବେ ବୋଟ୍ରେ, ଯେକୌଣସି ଡେଷ୍ଟିନେସନ୍ ପଏଣ୍ଟରୁ ଆପଣ ଆସିପାରିବେ ଏଠିକି। ବହୁତ ଭଲ ଜାଗା, ଆସିଲେ ଏଠି ଆପଣ ବହୁତ ମଜା ମଜଲି, ଖିଆ ପିଆ ବହୁତ ସାରା କିଛି କରିପାରିବେ। ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ ସବୁ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାର୍କେଟ। ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି, ଯାହା ଆପଣ ନେଇକି ଏନ୍ଜୟ କରିପାରିବେ ସବୁ ପ୍ରକାର। ଏଇଟା ଗୋଟେ ବହୁତ ଭଲ ଭ୍ୟୁ ପଏଣ୍ଟ ଦେଖିପାରୁଛନ୍ତି। ବହୁତ ବଡ଼, ଆମର ଯେମିତି ରାମଦୋଳି ଆମର ହୁଏ, ଏମିତି ବହୁତ ବଡ଼ ଇଏ ଆକ୍ଚୁଆଲି ସର୍କଲ୍, କାଫି ବଡ଼, ପୁରା ବଡ଼, ପୁରା ବହୁତ ହିଁ ବଡ଼। ଦେଖିପାରୁଥିବେ ସର୍କଲକୁ। ଯେତିକି ଭିଡ଼ିଓରେ ଦେଖାଯାଉଛି ବଡ଼, ତାଠୁ କେତେ ଗୁଣା ଆହୁରି ବହୁତ ବଡ଼ ଇଏ।
ଏଇଟା ଗୋଟେ କରାହେଇଛି ପୁରା ହରର ହାଉସ୍। ଏଇଟା ପୁରା ମିଷ୍ଟ୍ରି ମନସନ୍। ଦେଖିବା ତ କେତେ ସେଠି କେମିତି ଗୋଟେ ଭୂତ କେମିତି ହେଉଛି, ଏଠି କେମିତି ବୁଢ଼ୀ ଆଣି ଖସିଲା ତଳକୁ। ତା ସହିତ ଏଠି ଦେଖୁଥିବେ ଗୋଟେ ମମି ଉପରେ ତଳ ହେଉଛି। ତା ସହିତ ଆପଣ ଯଦି ଭିତରକୁ ଯାଉଛନ୍ତି, ଟିକେଟ୍ କରିକି ବସିବେ ଭିତରେ, ତାହେଲେ ଆହୁରି ଅଲଗା ପ୍ରକାର ଆପଣଙ୍କୁ ଆଡ଼ଭେଞ୍ଚର୍ସ ମିଳିବ। ଆପଣ ସବୁ ଏଣ୍ଟ୍ରାନ୍ସ, ଏଇଟା ଏଣ୍ଟ୍ରାନ୍ସ ଯାଉ ଯାଉ ଆପଣଙ୍କୁ ଖତରନାକ ଷ୍ଟାର୍ଟ ହେଇଯିବ ଦେଖିବାଟା। ବହୁତ ବଡ଼ ଏଇଟା ଆକ୍ଚୁଆଲି। ବହୁତ ବଡ଼ ମାର୍କେଟ ମଧ୍ୟ ଇଏ। ମାର୍କେଟ ବୁଲିଲା ପରେ ମୁଁ ଟିକେ ଟାୟାର୍ଡ଼ ହେଇଯାଇଛି। ଏବେ ଟିକେ ଖାଇବା ଅର୍ଡ଼ର କରିଛି ମୋର। ଦେଖୁଥିବେ ଭେରାଇଟିଜ୍ ଅଫ୍ ଖାଇବା, ଯେଉଁଟାକି ମୁଁ ଅର୍ଡ଼ର କରିଦେଇଛି ଏବେ ମୋ ପାଇଁ this item, vermicelli stir fried with mimosa this, ଯେଉଁଟାକି ଆମର 250 ବାତ ଆସୁଛି। ଦେଖନ୍ତୁ, ଏଇ ଗୋଟିଏ ଆଇଟମ୍ଟା ଇଣ୍ଡିଆ ହିସାବରେ ହେଇଯିବ 750 ଟଙ୍କା ପାଖାପାଖି। ତା ସହିତ ଆହୁରି ମୋର ସଫ୍ଟ ଡ୍ରିଙ୍କ ଆସୁଛି। ଅଣ୍ଡା କରାହେଇଛି, ପୁରା ରିଏଲିଷ୍ଟିକ୍ ଭଳିଆ ଲାଗୁଛି ପୁରା ଡାଇନୋସର ହିଁ ଅଣ୍ଡା ଡାଇରେକ୍ଟ। ଏମାନେ ପୁରା ଜିଅନ୍ତା ଛୋଟ ଛୋଟ ଏଗୁଡ଼ା କ'ଣ ଶାମୁକା ବି ଖାଉଛନ୍ତି, ଶଙ୍ଖ ବି ଖାଉଛନ୍ତି ଏମାନେ। ଦେଖୁଛନ୍ତି, 189 ଭାତ ସେଗୁଡ଼ା, 470, 650, 850। ଏଇ କଙ୍କଡ଼ାଟା 850 ବାତ। କେତେ ବଡ଼ ବଡ଼ ଦେଖୁଛନ୍ତି ଏଗୁଡ଼ା। ଏଗୁଡ଼ା ଦେଖିଲେ ଶ୍ରିମ୍ପ, ଏଗୁଡ଼ା କ'ଣ ଗୋଟେ ଖାଉଛନ୍ତି ଏଗୁଡ଼ାକୁ ବି। ଇଏ ହେଉଛି ବ୍ୟାଙ୍କକର ଇଭିନିଂ ଲାଇଫ୍, ଅଲଗା ଲେବୁଲ୍ ପୁରା। ଏଥିରେ ବର୍ତ୍ତମାନ ଯିବୁ ଆମେ କ୍ରୁଜ୍ ଡିନରରେ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଫ୍ରି ବୋଟ୍, ଓକେ। ତ ଆପଣମାନେ ମଧ୍ୟ ଆସିଲେ ଏଇ ବୋଟ୍ରେ ଯାଇପାରିବେ। ଫ୍ରି ବୋଟ୍, ଏସିଆଟିକ୍ ଲେଖା ହେଇଛି, ଏସିଆଟିକ୍ ଫ୍ରି ବୋଟ୍।
ପାରୁଥିବେ, ଏ ଯେଉଁ ବୋଟ୍ଟା ଏବେ ଅଛି, ମୁଁ ଯାଉଛି ଏଥିରେ। ଆକ୍ଚୁଆଲି ଏଇଟା ପୁରା ଫ୍ରି, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ପୁରା ଅଛି। ଏବେ ଆମେ ବାଇ ବାଇ କରିଦେବା ଆସିଆଟିକ୍କୁ। ପୁରା ଫ୍ରି, ଆପଣ ଆରାମସେ ଏନ୍ଜୟ କରିକି ଫ୍ରିରେ ମଧ୍ୟ ଯାଇପାରିବେ। ଫାଇନାଲି ଆସିଆଟିକ୍ ଯେଉଁ ରିଭର ଫ୍ରଣ୍ଟ ଅଛି, ଏଥିରେ ମୁଁ ଖିଆପିଆ କରିଦେଲି, ବହୁତ ବଢ଼ିଆ ଲାଗିଲା। ଏବେ ଗୋଟେ ବୋଟ୍ରେ ଚାଲିଲି ମୋ ପ୍ଲେସ୍କୁ। ଆକ୍ଚୁଆଲି ଏଇଟା ପୁରା ଫ୍ରି ଅଫ୍ କଷ୍ଟରେ ୟାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ତ ଆପଣମାନେ ଯେବେ ଆସିବେ ବ୍ୟାଙ୍କକ୍, ଏଇ ବୋଟ୍ରେ ମଧ୍ୟ ଯାଇପାରିବେ, ବଟ୍ ଆପଣଙ୍କୁ ଟାଇମ୍ ରଖିବାକୁ ପଡ଼ିବ। ଆସିଆଟିକ୍ରେ ଛାଡ଼ୁଛି 8:30ରେ, 8:30 PM। ଆପଣ ଫ୍ରି ଅଫ୍ କଷ୍ଟ ମଧ୍ୟ ଯାଇପାରିବେ। ଛାଡ଼ିଲା, ଆମେ ଚାଲିଲୁ। Bye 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 Asiatic. ବହୁତ ସୁନ୍ଦର ଲାଗିଲା, ମଜା ଲାଗିଲା, ମଜା ଆସିଲା, ବହୁତ ସାରା ମଜା ଆସିଲା। ତ ଆପଣମାନେ ମଧ୍ୟ ଏଠିକି ଆସିପାରିବେ, ଏନ୍ଜୟ କରିପାରିବେ। ତ ଆପଣମାନଙ୍କର ଲୋ ବଜେଟ୍ରେ ମଧ୍ୟ କେମିତି ଆପଣ ଏନ୍ଜୟ କରିପାରିବେ, ଯେମିତିକି ମୁଁ ସୋଲୋ ଟ୍ରିପ୍ କରିଛି। ସୋଲୋ ଟ୍ରିପ୍ରେ ମଧ୍ୟ ମୁଁ ବହୁତ ସାରା ଏନ୍ଜୟ କରିଛି। ଏଠି କେତେ ବିଜି, ସମସ୍ତେ ବୁଲାବୁଲି ମଧ୍ୟ ବିଜି, ସବୁଥିରେ ବିଜି। ଏଇଟା ହେଉଛି ଗୋଟେ ମଲ୍ ତଳର ଦୃଶ୍ୟ, ଯେଉଁଟାକି ଆଇକନ୍ ସିଆମର ଦୃଶ୍ୟ। ଜଣେ ଗଣେଶ ଭଗବାନଙ୍କୁ ଆମେ ରଖିଛନ୍ତି, କେତେ ବଢ଼ିଆ କଥା। ଜୟ ଗଣପତି ବାପା ମୋରିଆ। ମାନେ ଗଣେଶ ଅଛନ୍ତି, ଗଣପତି ବାପା ମୋରିଆ। ଏମାନେ ସମସ୍ତେ ଜଣେ ପ୍ରଣାମ କଲେ ବୋଲି ମୁଁ ଜାଣିଲି, ବହୁତ ଭଲ। ଜୟ ଗଣପତି ବାପା ମୋରିଆ। କିନ୍ତୁ ସେମାନେ ରଖିଛନ୍ତି ଗୋଟେ ଭଲ ଭଲ ଖାଇବା ବନେଇବା ପାଇଁ। ଦେଖନ୍ତୁ, ସେମିତି ବନଉଛି ଏବେ ଗୋଟେ ମୋ ପାଇଁ। ୟେସ୍, କାଲି ତାଙ୍କ ପାଖରେ ଆସି ଲଞ୍ଚରେ ଖାଇବା ଯାଇଥିଲେ, ସେ କ'ଣ କରି ଜଣାପଡ଼ିବ।